ଜାଲ ଷ୍ଟାମ୍ପ, କାଗଜପତ୍ର ଜାଲ, ଏମିତି ଏକ ରାକେଟ ଧରା ପଡ଼ିଛି। ଆଉ ଏଇ ରାକେଟର ସାହସ ବି କିଛି କମ୍ ନୁହେଁ। ଯେଉଁଠି ହୁଏ ଅପରାଧର ଦଣ୍ଡବିଧାନ, ସେଠାରେ ଚାଲିଥିଲା ଏକ ଅପରାଧ। ଭୁବନେଶ୍ୱରର କୋର୍ଟ ପରିସରରେ ଚାଲିଥିଲା ଏହି ରାକେଟ। ଧରା ପଡ଼ିଗଲେ ଜାଲ ଓକିଲ, ଜବତ ହେଲା ଜାଲ ଷ୍ଟାମ୍ପ, କାଗଜପତ୍ର ଓ ସିଲ୍। ସବୁଠାରୁ ବଡ଼ କଥା ହେଲା, ଏହି ଜାଲିଆତି ଧରିଲା ଭୁବନେଶ୍ୱର ବାର ଆସୋସିଏସନ। ଏହି ବିଷୟରେ ଜାଣିବା ଆଜିର କ୍ରାଇମ୍ ବ୍ୟୁରୋରେ। ରାଜଧାନୀର କୋର୍ଟ ପରିସର, ପ୍ରତିଦିନ ଶହ ଶହ ଲୋକ ଆସନ୍ତି ନ୍ୟାୟ ଭିକ୍ଷା ପାଇଁ। ଅପରାଧୀଙ୍କୁ କ'ଣ ଦଣ୍ଡ ମିଳିବ, ତାକୁ ଅପେକ୍ଷା କରି ରହିଥାନ୍ତି ପୀଡ଼ିତ ପରିବାର। ହେଲେ ସେହି ନ୍ୟାୟ ମନ୍ଦିର ପରିସରରେ ଚାଲିଥିଲା ଜାଲିଆତି, ଚାଲିଥିଲା ଜାଲ ଷ୍ଟାମ୍ପ ପେପରର କାରବାର। ବେଶ ସତର୍କତାର ସହ ଚାଲିଥିଲା ଏହି କାମ।
ବ୍ୟସ୍ତବହୁଳ ରାଜଧାନୀର ନ୍ୟାୟ ମନ୍ଦିର କୋର୍ଟ ପରିସରରେ ଚାଲିଥିଲା ଷ୍ଟାମ୍ପ ପେପର ଜାଲିଆତି। ବିନା ସିଏଫ୍ ନମ୍ବର ଓ ସିଆର୍ରେ ମିଳୁଥିଲା ଷ୍ଟାମ୍ପ ପେପର। ପ୍ରଦୀପ ନାୟକ ନାମକ ଜଣେ ଭେଣ୍ଡରକୁ ଧରିଥିଲା Bhubaneswar Bar Association executive body member.
Stamp paper କିଛି ମାନେ ଦସ୍ତଖତ ହେଇନାହିଁ, ସିଆ ହେଇନାହିଁ, ତାକୁ ଆଣିକି ପାଖରେ ରଖିଛନ୍ତି। ପ୍ଲସ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟର ସିଲ୍ ରଖିଛନ୍ତି। ବାଣପୁର ଆଉ ଭୁବନେଶ୍ୱରର ନୋଟାରୀର ସାର୍ଟିଫିକେଟ୍ ରଖିଛନ୍ତି। ସେ ଏମିତି ଫର୍ଜରୀ କରୁଥିଲେ। ଆମର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଆମର ଅକ୍ଷୟ ସାହୁ ଧରା ପରେ ତାକୁ ପିଟାପିଟି କରି ମରାମରି କରେ। ଇଭେନ୍ ତାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ତାଙ୍କ ନାକ ପୁଡ଼ାରେ ଦୁଇଟା ଆଙ୍ଗୁଠି ଭର୍ତ୍ତି କରି ପାଟି ବନ୍ଦ କରିଦେଲେ, ଯାହାଫଳରେ ଅଣନିଶ୍ୱାସୀ ଗଁ ଗଁ ହେଲା ବେଳେ ଅନ୍ୟ ଆଡ଼ଭୋକେଟ୍ ବଞ୍ଚେଇଲେ, ନହେଲେ ସେ ମରିଯାଇଥାନ୍ତେ।
ପ୍ରତିଦିନ କୋର୍ଟ ପରିସରରେ ହଜାର ହଜାର ସଂଖ୍ୟାରେ ସତ୍ୟପାଠ ହେଉଛି। ତେବେ ଆଶ୍ଚର୍ଯ୍ୟର କଥା, ରାଜଧାନୀ କୋର୍ଟ ପରିସରରୁ ଧରାପଡ଼ିଲା ଜାଲ ଷ୍ଟାମ୍ପ ପେପର ଓ ସିଲ୍। ସେହିଭଳି ଆବେଦନକାରୀଙ୍କ ହସ୍ତାକ୍ଷର ବିନା ହେଉଥିଲା ସତ୍ୟପାଠ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ହସ୍ତାକ୍ଷର ବିନା ପଡୁଥିଲା ସିଏଫ୍ ନମ୍ବର। ସବୁଠୁ ବଡ଼ କଥା ହେଲା ଯେ ଏହି ଷ୍ଟାମ୍ପ ପେପର ଗୁଡ଼ିକର ସିଆର୍ କରାଯାଇନଥିଲା। ପାସପୋର୍ଟର ଏଭଳି ଜାଲିଆତି କରାଯାଉଥିବା ଅଭିଯୋଗ କରିଛି ବାର ଆସୋସିଏସନ।
ପର୍ଟିକୁଲାରଲି ପାସପୋର୍ଟର ଯେଉଁ ଡକୁମେଣ୍ଟ ରଖି ତିଆରି ହେଉଛି, ସେଥିରେ ସ୍କାମ୍ ତାଙ୍କର ଗୋଟେ ଅଛି। ଡୁପ୍ଲିକେଟ୍ ପାସବୁକ୍ ତିଆରି କରୁଛନ୍ତି। ଏବେ ମଧ୍ୟ ନୟାପଲ୍ଲୀରେ ଡୁପ୍ଲିକେଟ୍ ପାସପୋର୍ଟ କରିବା ପାଇଁ ବାର୍ଥ ସାର୍ଟିଫିକେଟ୍ ଫରୱାର୍ଡ଼ ହେଇଛନ୍ତି। ସୋ ଏମାନେ ଗୋଟେ ସ୍କାମ୍ କରିଛନ୍ତି, ରାକେଟ୍ କରିଛନ୍ତି, ଯେଉଁଗୁଡ଼ାକି ଏମାନେ ଠକିକି ଲୋକଙ୍କୁ ହଇରାଣ କରୁଛନ୍ତି।
ମୁଁ ଯେତେବେଳେ ଆସିଥିଲି ମୋର ଗୋଟେ ଟାଇପ୍ କରିବା ପାଇଁକି ଆସିଲା ବେଳେ ଆମର executive body member, present executive body member Akshay Kumar Sahu, ତାଙ୍କୁ ସେଇଠି ଧରିଲା ଭିତରେ ଉଭୟଙ୍କ ଭିତରେ ଘନାଘନ ଯୁକ୍ତିତର୍କ ହେଲା। ଆଉ ସେ ଯେଉଁ ମହାପାତ୍ର ଯିଏ ମୋହରିୟର ବୋଲି କହୁଛନ୍ତି, ସେ ମୋହରିୟର ଜଣକ ମାନେ ଧସ୍ତାଧସ୍ତି କରିବା ପର୍ଯ୍ୟନ୍ତ ବି ସେ ପଛେଇଲେ ନାହିଁ। ଏମିତିକି ତାକୁ ବର୍ତ୍ତମାନ ଧସ୍ତାଧସ୍ତିରୁ ବଞ୍ଚେଇବାକୁ ଯାଇ ମୋ ହାତକୁ ବି ସେମାନେ ମୋଡ଼ିଲେ।
ଅଭିଯୁକ୍ତ ଅନେକ ଦିନ ଧରି ଏହି କାରବାର ଚଳେଇ ଆସୁଥିଲା। ତାଙ୍କର ଥିଲା ଦୁଇ ଦୁଇଟି ନୋଟାରୀ ଲାଇସେନ୍ସ। ସେ ଏକୁଟିଆ ନଥିଲା, ତା ସହିତ ସହଯୋଗୀ ମଧ୍ୟ ଥିଲେ। ଯେମିତି କାହାର ନଜର ନ ପଡ଼ିବ, ତାର ବ୍ୟବସ୍ଥା ମଧ୍ୟ କରିଥିଲା ଅଭିଯୁକ୍ତ। ସତର୍କତାର ସହ ଚଳେଇ ଆସିଥିଲା ଏହି କାରବାର।
ଧରା ପଡ଼ିଲା ପରେ ସବୁ ଅଭିଯୁକ୍ତଙ୍କ ଭଳି ପ୍ରଦୀପ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ। ହେଲେ ପ୍ରଦୀପ ଜଣେ ଜାଲ ଓକିଲ ବୋଲି ଅଭିଯୋଗ କରିଛି ଭୁବନେଶ୍ୱର ବାର ଆସୋସିଏସନ। ତାଙ୍କ ପାଖରୁ ଭୁବନେଶ୍ୱର ଓ ବାଣପୁର ଦୁଇଟି ଅଞ୍ଚଳର ନୋଟାରୀ ଲାଇସେନ୍ସ ମିଳିଛି। ଏନେଇ ବରଗଡ଼ ଥାନା ପୋଲିସ ପ୍ରଦୀପ ଓ ତାଙ୍କ ସାଥୀ ସୁଭାଷଙ୍କୁ ପ୍ରଥମେ ଅଟକ ରଖିଥିଲା। ଆରମ୍ଭ କରିଥିଲା ତଦନ୍ତ, କରିଥିଲା ପଚରାଉଚରା। ଏହାପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି।
ବାଣପୁର ୱିଥ୍ ଭୁବନେଶ୍ୱର ହେଇପାରିବ ସେକ୍ସନ୍ 8 ଏରେ, ନୋଟାରୀ ରୁଲ୍ ସେକ୍ସନ୍ 8 ଏରେ ୱିଥ୍ ଏକ୍ସଟେନସନ୍ ହେଇପାରିବ। ସେଟା କିଛି ଜାଲିଆତି ନାହିଁ। ନୋଟାରୀ ଠିକ୍ ଅଛି, ସବୁ ଠିକ୍ ଅଛି। ବିଙ୍ଗ ଜିଲସ୍ ହେଇକି କହୁଛନ୍ତି, କେତେ ଲୋକ ଆଡ଼ଭୋକେଟ୍ କହୁଛନ୍ତି।
ଏଇ ଯେଉଁ ଆଫିଡେଭିଟ୍ ହେଉଛି, ଆଫିଡେଭିଟ୍ରେ ଆପଣଙ୍କର ଭେଣ୍ଡର ଯେଉଁମାନେ ବିନା ସିହାରେ ବର୍ତ୍ତମାନ ପେପରଟାକୁ ଦେଇଛନ୍ତି, ବର୍ତ୍ତମାନ ଆପଣ ଯଦି ଜାଣିବାକୁ ପାଇବେ ଯେ ଏଇ ଭେଣ୍ଡର ପେପର କିଏ ଇସ୍ୟୁ କଲା, ଏଇଟା କାହା ପେପର, ଆପଣ ଷ୍ଟାମ୍ପ ପେପର ଉପରେ ଯେଉଁ ଆପଣଙ୍କର ଓଡ଼ିଶା ଲେଖା ହେଇକିରି ଲାଲ ଚିହ୍ନିତ ଯେଉଁ ନମ୍ବର ରହୁଛି, ଡିଜିଟ୍ ରହୁଛି, ସେଇ ଡିଜିଟ୍ କି ଆପଣ ଯଦି ନେଇକିରି ଟ୍ରେଜେରୀରେ ଦେବେ, ତାହେଲେ ଟ୍ରେଜେରୀ ଭେରିଫାଇ କରି କରିଦେବ, କହିଦେବ ଯେ ଏଇଟା ମୁଁ କାହାକୁ ଇସ୍ୟୁ କରୁଛି, କେଉଁ ଭେଣ୍ଡରକୁ ମୁଁ ଇସ୍ୟୁ କରୁଛି। କିନ୍ତୁ ବର୍ତ୍ତମାନ ପେପର ଏମାନେ ଆଣିକିରି ଏମାନେ ବର୍ତ୍ତମାନ ଆଡ଼ଭୋକେଟ୍ ସେ ପିକେ ନାୟକ ତାଙ୍କ ନାଁରେ ବି ଗୋଟେ ପେପର ସିଏ ଇସ୍ୟୁ କରିକିରି ରଖିଛନ୍ତି। କିନ୍ତୁ ଏମିତି ଆଫିଡେଭିଟ୍ ହୁଏନି। ଆଫିଡେଭିଟ୍ ହେବ ଯେଉଁ ଲୋକ ଆସିବ ତାର ପ୍ରପର ଆଇଡେଣ୍ଟିଟି ପ୍ରୁଫ୍ ଆଣିବ, PAN card, voter ID card, DL, Aadhaar card, bank passbook xerox, ଯେଉଁଥିରେ ବ୍ୟାଙ୍କ ପାସବୁକ୍ ବି ଆଣିପାରିବେ, ଆପଣଙ୍କର ଫଟୋ ଲାଗିଥିବ।
2003 ମସିହାରେ ଷ୍ଟାମ୍ପ ଜାଲିଆତିର ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଥିଲା। ତେବେ ଏଥର ମଧ୍ୟ ଷ୍ଟାମ୍ପ ଜାଲିଆତି ପଛରେ ଏକ ବଡ଼ ରାକେଟ ଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଚାଲିଛି। ତେଣୁ କିଛି ଦିନ ପରେ ଏହି ରାକେଟରେ କିଏ ଅଛନ୍ତି, କେତେ ଟଙ୍କାର କାରବାର ହୋଇଛି, ଏହାର ଚେର କେବଳ ଭୁବନେଶ୍ୱରରେ ନା ଅନ୍ୟ ସ୍ଥାନକୁ ଲମ୍ବିଛି ତାହା ସ୍ପଷ୍ଟ ହେବ। କ୍ରାଇମ୍ ବ୍ୟୁରୋରେ ସମୟ ହେଇଛି ଏବେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଅପରାଧ ପଛର ଟେକ୍ନିକ୍ ଖବର। କେତେକ ଗାଁରେ ଏବେ ବି ଅନ୍ଧବିଶ୍ୱାସ ଲୋକଙ୍କୁ ଜାବୁଡ଼ି ଧରିଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ଦେହ ପା ଖରାପ ହେଲେ ଡାକ୍ତର ପାଖକୁ ନ ଯାଇ ଧାଆନ୍ତି ଗୁଣିଆ ପାଖକୁ। କେତେବେଳେ ଅକସ୍ମାତ ଦେହ ଭଲ ହୋଇଯାଏ ତ ଗୁଣିଆ ପାଲଟି ଯାଏ ଈଶ୍ୱର, ତ ଯଦି ରୋଗୀର ମୃତ୍ୟୁ ହୋଇଯାଏ ତେବେ ଗୁଣିଆକୁ ମିଳେ ଶୈତାନର ଆଖ୍ୟା। ତେବେ ଅନ୍ଧବିଶ୍ୱାସର ସୀମା ସେଇଠି ସରିନି, ବରଂ ଏହି କାରଣରୁ ଅନେକ ଅପରାଧ ଘଟିଥାଏ, ହୁଏ ରକ୍ତପାତ। ଆଉ ଗୁଣିଆର ସନ୍ଦେହ ଏତେ ଚରମ ସୀମାକୁ ଟପିଯାଏ ଯେ ଟଳି ପଡ଼େ ଅନେକ ନିରୀହ ଜୀବନ। ଏବେ ବି ସମାଜରେ ରହିଛି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଭଳି ଅନ୍ଧବିଶ୍ୱାସ। ଗ୍ରାମାଞ୍ଚଳ ଲୋକଙ୍କୁ ଗ୍ରାସ କରି ରହିଛି ଏହି ଅନ୍ଧ ପରମ୍ପରା। ଆଉ ଏହି ଗୁଣିଗାରେଡ଼ିକୁ କେନ୍ଦ୍ର କରି ଯାଉଛି ଅନେକ ଜୀବନ, ଯାହାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ଜିଲ୍ଲାର ବିଷମ କଟକର ଏକ ଘଟଣା। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଜିଲ୍ଲାରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଗୁଣିଆ ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼ ମାରିବା ପରେ ଜିଅନ୍ତା ଜାଳିଦେଲେ ଗ୍ରାମବାସୀ।
12 ଜୁଲାଇ 2015 ରବିବାର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର କଣ ଗ୍ରାମ। ଗାଁରେ ଖେଳିଗଲା ଖବର, ଜଣକୁ କରାଯାଇଛି ନିର୍ମମ ହତ୍ୟା। ଗ୍ରାମବାସୀ ଜଣେ ଯୁବକଙ୍କୁ ପିଟି ପିଟି ମଶାଣିରେ ଜିଅନ୍ତା ଜାଳି ଦେଇଛନ୍ତି ବୋଲି ଅଭିଯୋଗ ହେଲା। ମୃତକ ଜଣକ ହେଲେ 27 ବର୍ଷୀୟ କଲକା ଜଗବନ୍ଧୁ। ହେଲେ କାହିଁକି, କିଏ ମାରିଲା ଜଗବନ୍ଧୁଙ୍କୁ? ଖବର ପ୍ରଚାର ହେବା ପରେ ବିଷମକଟକ ପୋଲିସ ମଶାଣିରେ ପହଞ୍ଚି ହାଡ଼, ପାଉଁଶ ଏବଂ କାଠ ଜବତ କଲା।
ତେବେ କାହିଁକି, କିଏ ଦୋଷ ଥିଲା ଜଗବନ୍ଧୁଙ୍କର? କାହିଁକି ଜଗବନ୍ଧୁଙ୍କୁ ହତ୍ୟା କଲେ ଗ୍ରାମବାସୀ? କୁଆଡ଼େ ଗଲେ ଜଗବନ୍ଧୁଙ୍କର ସ୍ତ୍ରୀ ଓ ଦୁଇ ପୁଅ? ଏତେ ବ୍ୟସ୍ତତା କାହିଁକି ଥିଲା ଯେ ଜଗବନ୍ଧୁଙ୍କର ଘର ଲୋକଙ୍କ ଅନୁପସ୍ଥିତିରେ ମଶାଣିରେ ଜାଣିଦେଲେ ଗାଁ ଲୋକେ? ଏସବୁ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ଘଟଣାକୁ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଜଗବନ୍ଧୁଙ୍କ ଦୃଷ୍ଟିହୀନ ବାପା ରାମସିଂହ କାଲକାଙ୍କୁ ତାଙ୍କ ଘରୁ ଉଦ୍ଧାର କରିଥିଲା। ଘଟଣାରେ ପ୍ରାଥମିକ ପର୍ଯ୍ୟାୟରେ 11 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କଲା। ବୁଝୁ ବୁଝୁ ଜଣାପଡ଼ିଲା, ମୃତ ଜଗବନ୍ଧୁଙ୍କ ପତ୍ନୀ ଓ ଦୁଇ ପୁତ୍ର 12 ତାରିଖ ରବିବାର ରାତିରୁ ନିଖୋଜ ଥିଲେ। 13 ତାରିଖ ସୋମବାର ସନ୍ଧ୍ୟାରେ ସେମାନଙ୍କୁ ଘଟଣାସ୍ଥଳରୁ 5 କିଲୋମିଟର ଦୂର ବୁଡ଼ାଗୁଡ଼ା ଗ୍ରାମରୁ ଉଦ୍ଧାର କଲା।
ବାପାଙ୍କୁ ପଚରା ଉଚରା କଲା ବିଷମ କଟକ ପୋଲିସ। ବିଗତ ଦିନରେ ଗାଁ ଲୋକ କିଭଳି ତାଙ୍କ ପରିବାର ଉପରେ ଦାଉ ସାଧୁଥିଲେ ସେସବୁ ବଖାଣିଥିଲେ ବାପା ରାମ ସିଂ। ହେଲେ ଜଗବନ୍ଧୁ, ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କର କୌଣସି ଖୋଜ ଖବର ନଥିଲା। ସେଦିନ ରାତି ହୋଇଯିବାରୁ ଅଧିକ ଯାଞ୍ଚ ନ କରି ଫେରି ଆସିଥିଲା ପୋଲିସ। କିନ୍ତୁ ଗାଁ ଲୋକଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା।
ରାୟଗଡ଼ା ଜିଲ୍ଲା କଣଗାଁର ବାଲା କାଲକା ନାମକ ବ୍ୟକ୍ତି ଆଗରୁ ମୃତ୍ୟୁବରଣ କରିଥିଲେ। ଲୋକଙ୍କ ଅଭିଯୋଗ ଥିଲା, ଗୁଣି ଗାରେଡ଼ିରେ ତାର ମୃତ୍ୟୁ ହୋଇଛି, ଆଉ ଏଥିରେ ଜଗବନ୍ଧୁ କାଲକାଙ୍କ ହାତ ଅଛି। ବାସ୍, ଗାଁବାସୀଙ୍କ ରାଗ ପଞ୍ଚମରେ ପହଞ୍ଚିଲା। ନିଷ୍ପତ୍ତି ନେଲେ ଜଗବନ୍ଧୁ କାଲକାକୁ ରାସ୍ତାରୁ ହଟେଇବା ପାଇଁ। ଗୁଣି କରି ବାଲାଙ୍କ ଜୀବନ ନେଇଥିବା ଅଭିଯୋଗ କରି ଗ୍ରାମବାସୀ ଜଗବନ୍ଧୁଙ୍କଠାରୁ 20,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏହାପରେ ବି ଗାଁ ଲୋକଙ୍କ ରାଗ ସରିନଥିଲା। 12 ତାରିଖ ରବିବାର ଦିନ ଜଗବନ୍ଧୁଙ୍କୁ ଗାଁ ଦାଣ୍ଡରେ ଦେଖି ଲୋକମାନେ ଦୋଷାରୋପ କରିବା ସହ ଉତ୍ତ୍ୟକ୍ତ ହୋଇଯାଇଥିଲେ। ବାଲାକୁ କାହିଁକି ହତ୍ୟା କଲୁ ବୋଲି ପଚାରିଥିଲେ। ଆଉ ଏହି ସମୟରେ କିଛି ଉତ୍ତ୍ୟକ୍ତ ଯୁବକ ଜଗବନ୍ଧୁଙ୍କୁ ଗାଁର ବିଦ୍ୟୁତ ପୋଲରେ ବାନ୍ଧି ଦେଇଥିଲେ। କିଛି ନ ବୁଝି ନ ସୁଝି ନିସ୍ତୁକ ମାଡ଼ ମାରିଥିଲେ ଜଗବନ୍ଧୁଙ୍କୁ। ଜଗବନ୍ଧୁଙ୍କ ସ୍ତ୍ରୀ ସେନ୍ତା କାଲକା ଏବଂ ଦୁଇ ଭଉଣୀ ସୀତା କାଲକା ଓ ସୁନାଦେଇ ଉଲ୍ଲାକା ସେଠାରେ ପହଞ୍ଚି ଜଗବନ୍ଧୁଙ୍କୁ ଉଦ୍ଧାର କରିଥିଲେ। ଆଉ ଗାଁ ଲୋକଙ୍କୁ ବୁଝାସୁଝା କରି ହେଲେ ରାଗ ଜର୍ଜରିତ ଉତ୍ତ୍ୟକ୍ତ ଗାଁ ଲୋକେ ହିତାହିତ ଜ୍ଞାନ ଭୁଲି ଉକ୍ତ ତିନି ମହିଳାଙ୍କୁ ମଧ୍ୟ ବିଦ୍ୟୁତ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ।
ମୋ ଭାଇକୁ ତେନ୍ତୁଳି ଗଛରେ ଆଗଲି ପରେ ସମସ୍ତେ ମାରିଦେଲା। ମାରିଦେଲାକୁ ଆମେ କିସ ହେଉଛି କ'ଣ ହେଉଛି ବୋଲିକି ଆମେ ଭଉଣୀମାନେ ବାହାରି କରି ତାକୁ ଦେଖିଗଲୁ। ଭଉଣୀ ଭାଇ ଆଉ କ'ଣ ଅଛି, ସମସ୍ତେ ଏକା ହେଇକରି ମାରୁଛନ୍ତି ବୋଲି କହିଲା। ଆମେ ତିନି ଜଣ ଗଲୁ, ଆମ ଭଉଣୀ ମୁଇଁ ଆମ ଭାଇକୁ ଠେଲି ଠେଲି ଆଣିଲୁ ସେ ତେନ୍ତୁଳି ଗଛକୁ। ଗୁଣିଆ ଜାଣିକରି ତମେ ମୂଷକୁ ଖାଉଛ ବୋଲିକି ମାରି ପକେଇଲା ସମସ୍ତେ ଆଜ୍ଞା। ଏଡ଼ିକି ଟୁକା ଉପରକୁ ସମସ୍ତେ, ଝିଅ ନାହିଁ ପୁଅ ନାହିଁ, ସମସ୍ତେ। ଆମେ ଗୋଟେ ଘର ଲୋକ, କେତେ ଆମେ ଦେଖିଥିବୁ ଭାଇକୁ ଦେଖିବାଟା ଏ ମାରିବାଟା ଦେଖୁଥିବୁ, ଆମର ଜୀବନ କଟିଥିବ।
ଜଗବନ୍ଧୁଙ୍କ ଭଉଣୀ ସୀତା ଓ ସୁନାଦେଇ ପ୍ରାଣ ବିକଳରେ ରସି ଫିଟାଇ ସମୁଦ୍ର ବୁଡ଼ୁନି ଗ୍ରାମ ଆଡ଼କୁ ଦୌଡ଼ି ପଳାଇଥିଲେ। ଆଉ ସେମାନଙ୍କୁ ବି ଛାଡ଼ିନଥିଲେ ଗାଁ ଲୋକେ। ଗାଁର କେତେଜଣ ଯୁବକ ତାଙ୍କ ପଛରେ ବି ଗୋଡ଼ାଇଥିଲେ। ପରବର୍ତ୍ତୀ ସମୟରେ ଉଭୟେ ପହଞ୍ଚିଥିଲେ ବିଷମକଟକରେ। ବିଷମକଟକ ଥାନାକୁ ଆସି ଜଣାଇଥିଲେ ପୁରା ଘଟଣା। ପରଦିନ ଅର୍ଥାତ୍ 14 ଜୁଲାଇ 2015 ଭଉଣୀ ସୀତା ତାଙ୍କ ଭାଇ ଜଗବନ୍ଧୁଙ୍କୁ ହତ୍ୟା କରାଯାଇଥିବା ନେଇ ବିଷମକଟକ ଥାନାରେ ଏତଲା ଦେଲେ। ଜଗବନ୍ଧୁଙ୍କ ବାପା ରାମ ସିଂ ମଧ୍ୟ ଏ ସମ୍ପର୍କରେ ପୋଲିସକୁ ଅବଗତ କଲେ। ପୋଲିସ ଆଗରେ ବଖାଣିଥିଲେ ପୁରା ଘଟଣା। କେମିତି ରାତି ଅଧରେ ଗ୍ରାମବାସୀମାନେ ଜଗବନ୍ଧୁଙ୍କୁ ଘରୁ ଘୋଷାଡ଼ି ନେଇଯାଇଥିଲେ, ଆଉ ଯିବାବେଳେ ସେମାନେ ତାଙ୍କୁ କିରୋସିନ ଢାଳି ଜିଅନ୍ତା ଜାଳିଦେବେ ବୋଲି ଧମକ ଦେଇଥିଲେ। ଏସବୁ କଥାକୁ ବଖାଣିଥିଲେ ପୋଲିସ ଆଗରେ ବାପା ରାମ ସିଂ। ଭଉଣୀ ସୀତାଙ୍କ ଏତଲାକୁ ଭିତ୍ତି କରି ତା ପରଦିନ ସକାଳେ ବିଷମକଟକ ଥାନା ଅଧିକାରୀ ସତ୍ୟକୁମାର ନନ୍ଦ ପୋଲିସ ଟିମ୍ ସହ ପହଞ୍ଚିଲେ ଗ୍ରାମରେ। ଆରମ୍ଭ କଲେ ଖୋଲତାଡ଼। କୁଆଡ଼େ ଗଲେ ଜଗବନ୍ଧୁ, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ? ଚାଲିଲା ତଦନ୍ତ।
ବର୍ତ୍ତମାନ ତଦନ୍ତ ସଂକ୍ରାନ୍ତରେ ଯାହା ପରିସରଭୁକ୍ତ ହେଇଛି, ଆଜକୁ ପ୍ରାୟ ସପ୍ତାହ ତଳେ ଗତ ରବିବାର ଦିନ କଣା ଗାଁର ବାଲା କାଲାକା ନାମକ ଜଣେ ବ୍ୟକ୍ତି କୌଣସି କାରଣବଶତଃ ଗାଁରେ ମରିଥିଲା। ଆଉ ତାର ମୃତ୍ୟୁରେ ସେମାନେ ଗାଁ ଲୋକ ସମସ୍ତେ ସନ୍ଦେହ କରୁଥିଲେ ଯେ ଜଗବନ୍ଧୁ କାଲାକା ତାକୁ କୌଣସି ଗୁଣି ଗାଡ଼ି ମାନେ ସମ୍ବନ୍ଧୀୟ କିଛି ଜିନିଷ କହି ତାକୁ ମାରିଛି ବୋଲି। ମଧ୍ୟରେ ଗାଁ ଲୋକମାନେ ଜଗବନ୍ଧୁ କାଲାକାକୁ ତା ଘରୁ ଆଣି ପୁନଶ୍ଚ ତାକୁ ମାରପିଟ କରି ତାକୁ ଆଣିକରି ପୋଡ଼ିଦେଲେ। ଆଉ ଏ ଘଟଣାକୁ ନେଇକି ସେମାନେ ଥାନାରେ ତାଙ୍କ ପାଖରେ କୌଣସି ତଥ୍ୟ ନଥିଲା ଯେ ଜଗବନ୍ଧୁ କାଲାକାର ମୃତ୍ୟୁ ବାବଦରେ, ଯେ ଖାଲି ଜଗବନ୍ଧୁ କାଲାକାକୁ ସେମାନେ ନେଇଯାଇଛନ୍ତି ବୋଲି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ଏ ଘଟଣାକୁ ଆଧାରିତ କରି ସୁନା ଦେଇ ଯିଏକି ଜଗବନ୍ଧୁ କାଲାକାର ଭଉଣୀ ହେବ, ତାର ରିପୋର୍ଟ ଆମେ ଗୋଟେ ଧର୍ତ୍ତ ମକଦ୍ଦମା ରୁଜୁ କରିଥିଲୁ। ଆଉ ଆଜି ଘଟଣା ତଦନ୍ତ ପରିଷଦରେ ଜଣାପଡ଼ିଛି ଯେ ଜଗବନ୍ଧୁ କାଲାକାକୁ ସେମାନେ ମାରିକିରି ପୋଡ଼େଇ ଦେଇଛନ୍ତି।
ଜଗବନ୍ଧୁ ତାଙ୍କ ପିଲାଛୁଆଙ୍କ ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରିଲେ, ହେଲେ କେହି ଦେଲେନି ସଠିକ୍ ଉତ୍ତର। ପୁରା ଘଟଣାର ଛାନଭିନ କଲା ବିଷମକଟକ ପୋଲିସ। ଆରମ୍ଭ କଲା ତଦନ୍ତ। ପରିବାର ଲୋକଙ୍କୁ ପୋଲିସ କଲା ପଚରା ଉଚୁରା। ପରିବାର ସଦସ୍ୟଙ୍କ ସୂଚନା କ୍ରମେ ପହଞ୍ଚିଗଲା ଶ୍ମଶାନରେ। ଉଦ୍ଧାର କଲା ଜଗବନ୍ଧୁଙ୍କ ହାଡ଼, ବାଉଁଶ ଓ କାଠ। ଜଗବନ୍ଧୁଙ୍କୁ ମାରିଥିବା ଅଭିଯୋଗରେ 11 ଜଣ ଯୁବକଙ୍କୁ ଅଟକ ରଖିଲା ପୋଲିସ। ଆଉ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କଲେ ଗାଁ ଲୋକେ। ଏଭଳି ଅଭିଯୋଗକୁ ଗାଁ ଲୋକେ ଖଣ୍ଡନ କରିବା ସହ ମୂର୍ଚ୍ଛା ରୋଗ ଯୋଗୁଁ ସେ ମୃତ୍ୟୁବରଣ କରିଛି ବୋଲି ସଫେଇ ଦେଇଥିଲେ।
ଆଜ୍ଞା, ମୂର୍ଚ୍ଛା ହେଲା 4ଟାରେ। 4ଟାରେ ସେ ଆଜ୍ଞା ଜଗବନ୍ଧୁ। ତାପରେ 4ଟାରେ ମୂର୍ଚ୍ଛା ହେଲା, 5ଟାରେ ପୋଡ଼ିଗଲେ, ମରିଗଲେ।
କି ସବୁ ଗୁଣି ଗାରେଡ଼ି ବୋଲି ଗୋଟେ କମ୍ପ୍ଲେନ୍ କରିଛି, ଅଭିଯୋଗ ହେଇଛି।
ଗୁଣି ଗାଡ଼ି ବୋଲିକି ତାକୁ ଗୁଣିଆ କରୁଛି ବୋଲିକି ତମେ ପିଟାପିଟି କଲ?
ନାଇଁ ଆଜ୍ଞା, ସେମିତି ଗୋଟେ ଗିଣିଆ ଗୁଣି ଗୁଣି ପିଟାପିଟି କରିବୁ କି, ସେମିତି କିଛି ନାଇଁ କା।
ହଁ, କେମିତି ହେଲେ?
ମୂର୍ଚ୍ଛା ତ ହେଇଗଲା, ମରିଗଲା।
ତାପରେ କିସ୍ କଲ ତମେ?
ପୋଡ଼େଇ ଦେଲେ ଆଜ୍ଞା।
କୋଉଠିକି?
ମରିଗଲା ମଶାଣିରେ।
ଗାଁ ଲୋକଙ୍କ ସଫେଇକୁ କେତେ ବିଶ୍ୱାସକୁ ନେଇଥିଲା ପୋଲିସ। ଜଗବନ୍ଧୁଙ୍କର ଦୁଇ ଭଉଣୀଙ୍କ ଏତଲା ଭିତ୍ତିରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଥିଲା ପୋଲିସ। ପହଞ୍ଚିଥିଲା ମଶାଣିରେ, ଉଦ୍ଧାର କରିଥିଲା ଜଗବନ୍ଧୁଙ୍କ ହାଡ଼ ଓ ପାଉଁଶ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲା ଅନୁସନ୍ଧାନ। ଆଉ ଜାଣିବାକୁ ପାଇଲା, ଗତ 2 ମାସ ମଧ୍ୟରେ କଣ ଗାଁରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 10 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଏହାକୁ ଗୁଣିଗାରେଡ଼ି ଜନିତ ମୃତ୍ୟୁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଉ ଜଗବନ୍ଧୁ କାଲକାକୁ କରିଥିଲେ ସନ୍ଦେହ। ଶେଷରେ ଗାଁର ଖୁଣ୍ଟରେ ବାନ୍ଧି ଜଗବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜୀବନରେ ମାରି ଦେଇଥିବା ଗାଁ ଲୋକଙ୍କୁ ପଚରାଉଚରାରେ ପୋଲିସ ପାଇଲା ତଥ୍ୟ।
ଗୁଣିଗାରେଡ଼ି ସନ୍ଦେହରେ ଟଳି ପଡ଼ିଲା ଜଗବନ୍ଧୁଙ୍କ ଜୀବନ। ସ୍ତ୍ରୀ ମଥାରୁ ପୋଛି ହୋଇଗଲା ସୁହାଗ ସିନ୍ଦୁର, ଭାଙ୍ଗିଗଲା ଜଗବନ୍ଧୁଙ୍କର ସୁନାର ସଂସାର। ବାପା ଛେଉଣ୍ଡ ହୋଇଗଲେ ଦୁଇ ପୁଅ। ଯେଉଁ ପୁଅ ବାପାର ମୁହଁରେ ନିଆଁ ଦେଇଥାନ୍ତା, ସେହି ଅନ୍ଧ ବାପା ଆଜି ଖୋଜୁଛି ଜଗବନ୍ଧୁଙ୍କୁ। ଆଉ ଏକ ଲୋମହର୍ଷଣକାରୀ ଘଟଣା ପୁଣି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ମାଝିଗୁଡ଼ା ପଞ୍ଚାୟତର ନିମାଝୋଲା ଗ୍ରାମରେ। ସେଇ ଗୁଣିଗାରେଡ଼ି, ସେଇ ସନ୍ଦେହ, ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବୃଦ୍ଧ କୁରୁମା କଣ୍ଡାଗରି ପ୍ରାଣ ହରାଇଲେ। କେବଳ କୁରୁମା ନୁହେଁ, ଗୁରୁତର ଆହତ ହେଲେ ପରିବାରର ଅନ୍ୟ 8 ଜଣ। ଘଟଣାକୁ ନେଇ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ସୃଷ୍ଟି ହେଲା ହଇଚଇ।
ରାୟଗଡ଼ା ଜିଲ୍ଲାରେ ଗତ 2 ମାସ ମଧ୍ୟରେ ଗୁଣି ଗାରେଡ଼ି ସନ୍ଦେହରେ ଅନେକ ଲୋକଙ୍କୁ ହତ୍ୟା। ଏବେ ବି ଲୋକଙ୍କ ଭିତରେ ଲାଗି ରହିଛି ଅନ୍ଧବିଶ୍ୱାସ। ଲୋକଙ୍କ ଭିତରେ ସଚେତନତାର ଅଭାବ। ନିମାଝିଲା ଗାଁରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ହଠାତ୍ ଗ୍ରାମବାସୀଙ୍କର ଗୁଣି ଗାରେଡ଼ି ଉପରେ ସନ୍ଦେହ ଆସୁଛି। କଣ୍ଡାଗିରି ପରିବାର ହିଁ ଏହି ଗୁଣିଗାରଡ଼ିରେ ସମ୍ପୃକ୍ତ ଅଛନ୍ତି ବୋଲି ସନ୍ଦେହ କରିଥିଲେ ଗାଁ ଲୋକେ। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ବୈଠକ ବି କରିଥିଲେ। ଗାଁ ଲୋକଙ୍କ ଆଲୋଚନା କ୍ରମେ କଣ୍ଡାଗିରି ପରିବାର ଲୋକଙ୍କୁ ଗାଁ ଛାଡ଼ି ଅନ୍ୟତ୍ର ଯିବାକୁ ବାଧ୍ୟ କରିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ କଣ୍ଡାଗିରି ପରିବାର ଲୋକେ। କହିଥିଲେ ସେମାନେ ଗୁଣିଗାରେଡ଼ିରେ ସମ୍ପୃକ୍ତ ନାହାନ୍ତି। ଏଥିରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ସନ୍ଧ୍ୟାରେ ଆଉ ଏକ ସଭା କରିଥିଲେ। ସଭାର ନିଷ୍ପତ୍ତି ଅନୁସାରେ ଗାଁ ଲୋକେ କୁରୁମା କଣ୍ଡାଗରି ବୃଦ୍ଧଙ୍କୁ ଡାକି ଏକ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ କୁରୁମା କଣ୍ଡାଗରି।
ମାଝିଗୁଡ଼ା ପଞ୍ଚାୟତର ଏ ଯେଉଁ ଗାଁ ନିମାଝୋଲା, ଏଇଠି ଏମାନଙ୍କର ବିଗତ କିଛି ଦିନରେ କିଛି ଲୋକଙ୍କର ଦେହ ଖରାପ ହେବାରୁ ଆଉ କିଛି ଲୋକଙ୍କର ମୃତ୍ୟୁ ଘଟିବାରୁ ସେମାନଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଲା। ହେଇକିରି ଗୁଣିଗାରେଡ଼ି ସନ୍ଦେହ କରିକିରି କାଲି ରାତିରେ ମାନେ ଗାଁରେ ଗୋଟେ ମିଟିଂ କରିକିରି ସେ ସସ୍ପେକ୍ଟ 3-4 ଜଣଙ୍କୁ ବାଡ଼ାଇଲେ। ତା ଭିତରୁ କୁରୁମା କଣ୍ଡାଗିରି, ଯିଏକି 70, 75, 80 ବର୍ଷ ହେବ, ସେ ବୃଦ୍ଧ ମରିଗଲା। ଆଉ 2 ଜଣ ଖଣ୍ଡେ ଆଘାତ ହେଇଛନ୍ତି। ଗଣ୍ଡଗୋଳରେ ପୁଣି ଆହୁରି ଅନ୍ୟ 5 ଜଣ ମଧ୍ୟ ଆଘାତ ହେଇଛନ୍ତି।
ଏତିକିରେ ଗ୍ରାମବାସୀଙ୍କର ରାଗ ଶାନ୍ତ ହୋଇନଥିଲା। ଏହାପରେ କଣ୍ଡାଗରିଙ୍କ ପରିବାର ଉପରେ ତାତିଥିଲେ ଗ୍ରାମବାସୀ, ଆକ୍ରମଣ ବି କରିଥିଲେ। ସେଥିରେ ଗୁରୁତର ହୋଇଥିଲେ ପରିବାରର 8 ଜଣ ସଦସ୍ୟ। ଶବ ସତ୍କାର କରିବାକୁ ପୁଅ ଡାଳବନ୍ଧୁଙ୍କୁ କହିଥିଲେ। ସେ ରାଜି ନ ହେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ପରେ ଶବ ସତ୍କାର କରିଥିଲେ।
ମାରିଦେବା ପରେ ବି ଗାଁ ଲୋକଙ୍କ ରାଗ ଥମିନଥିଲା। ମୃତ କୁରୁମାଙ୍କୁ ନେଇ ପୋଡ଼ି ଦେଇଥିଲେ ସେମାନେ। ତା ପରଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଡାକ୍ତରଖାନା ନେଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଏକ ପ୍ଲାଟୁନ୍ ପୋଲିସ ଯାଇ ପହଞ୍ଚିଥିଲା ସେଠାରେ। ହତ୍ୟାକାଣ୍ଡ ପରେ ଉତ୍ତ୍ୟକ୍ତ ଗାଁ ଲୋକଙ୍କୁ ପୋଲିସ ବୁଝାସୁଝା କରିଥିଲା। ଏହି ଘଟଣାରେ ପୋଲିସ ଏରକା କଣ୍ଡାଗରିକୁ ଉଠାଇ ନେଇଥିଲା। ଅନ୍ୟମାନଙ୍କୁ ଧରିବା ପାଇଁ ଚଢ଼ାଉ ମଧ୍ୟ ଜାରି ରଖିଛି।
ଗୁଣି ସନ୍ଦେହରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ ଦଳେ ପିଲା ଆସିକିରି। ମୋ ବାପାଙ୍କୁ ମାରିଦେଇକି ମୁଁ ତ ଜାଣିନଥିଲି, ସେଠୁ ଆସିଲି, ସ୍କୁଲରେ ଖାଇଲି। ମୁଁ ବି ପ୍ରାଣ ଭୟରେ ସେଠି ସ୍କୁଲରେ ଶୋଇପଡ଼ିଲି, ଆମ ସ୍କୁଲରେ, ମାଝିଗୁଡ଼ା ସ୍କୁଲରେ। ସେଇଠୁ 12:30ରେ ମୋ ମିସେସ୍ ଫୋନ୍ କଲେ କି ନାଇଁ, ବୁଢ଼ାଟା ଏଠି ଆଣିକି କିଏ ଦାଣ୍ଡରେ ଶୁଏଇକି ପଳେଇଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ଉଠିକି ଗାଡ଼ି ଧରିକି ଆସିଲି। ଆସିଲା ବେଳକୁ ଏଇଠି ଶବଟା ପଡ଼ିଛି।
ଅଗଷ୍ଟ 20 ତାରିଖ ସେଇ ରାୟଗଡ଼ା ଜିଲ୍ଲା ନାଥମ ଗାଁର 2 ଜଣଙ୍କୁ ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଗଲା। 2 ଜଣଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ମୁଣ୍ଡ ଦୁଇଟିକୁ ପୋଡ଼ି ଦିଆଯାଇଥିଲା ଆଉ ଗଣ୍ଡି ଦୁଇଟିକୁ ପୋତି ଦିଆଯାଇଥିଲା।
ମୃତ୍ୟୁ ଖବର ପାଇ ପୋଲିସ ଘଟଣା ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ମହିଳାମାନେ ପୋଲିସକୁ ଗାଁ ଭିତରକୁ ପଶିବାକୁ ଦେଇନଥିଲେ। ଅନେକ ବୁଝାବୁଝି କରିବା ପରେ ପୋଲିସ ଗାଁ ଭିତରକୁ ଯିବାକୁ ସକ୍ଷମ ହୋଇଥିଲା। ଏ ଘଟଣା ଘଟିଥିଲା ଗାଁର ବଳରାମ ମେଲେକାଙ୍କ ପୁଅର ମୃତ୍ୟୁକୁ ନେଇ। ତାଛଡ଼ା ନିରଞ୍ଜନ ମେଲେକାଙ୍କ ସ୍ତ୍ରୀ ସବୁବେଳେ ଅସୁସ୍ଥ ରହୁଥିଲେ। ନିରଞ୍ଜନ ସନ୍ଦେହ କରୁଥିଲେ ଗୁଣି ଗାରେଡ଼ି ଯୋଗୁଁ ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେଉଛି। ସେ ଗାଁରେ ବୈଠକ କରାଇଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ରାତି 12ଟାରେ ଆପଡ଼ୁ ଓ ଲତରାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ସେମାନଙ୍କ ପରିବାର ଲୋକେ। ମୃତକଙ୍କ ପରିବାରଙ୍କ ବୟାନକୁ ଭିତ୍ତି କରି ପୋଲିସ ଦମକଳ ବାହିନୀ ସହାୟତାରେ କଳିଙ୍ଗ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲା।
ରାତିରେ ମିଟିଂ କରିଲା। ମିଟିଂ କରିକି ଆମ ବାପାକୁ ଲୋକକୁ ଖାଉଛୁ ବୋଲିକି ଝିକିକି ନେଇଗଲା, ମାରିଦେଲା। ମରି ନଥିଲା, ବେକରେ ବାନ୍ଧିଲା, ନେଇଗଲା, ନଦୀରେ ଫିଙ୍ଗିଦେଲା। ଗାଁର ଲୋକ ଆଜ୍ଞା ସମସ୍ତେ, କିଏ କହିବି, ଗାଁର ଲୋକ ସମସ୍ତେ, ଯେତେ ବେଣ୍ଡିଆ ପିଲା ସେତିକି ଦୁଇ ଜଣକୁ।
ନାଥମା ଗାଁର ଆପଲ ମେଲକା ଆଉ ଲତରୁ ପିଡ଼ିକା ବୋଲି ଦୁଇ ଜଣଙ୍କୁ ଗୁଣିଆ ସନ୍ଦେହ କରିକି ମାରି ଦେଇଛନ୍ତି। ତେଣୁ ତାରି ଉପରେ ଆମେ ସେ ଗାଁକୁ ଆସି ତଦନ୍ତ କରୁଛୁ। ସେ ବର୍ତ୍ତମାନ ଡେଡ଼୍ ବଡ଼ି ଆଉ ଲୋକମାନଙ୍କୁ କିଛି ନାହାନ୍ତି। ତେଣୁ ସେ ବିଷୟରେ ଜଣାପଡ଼ିବ କେମିତି ମାରିଛନ୍ତି, କ'ଣ ମାରିଛନ୍ତି, ତଦନ୍ତ ଚାଲିଛି ଆଉ।
ଦିନ 12ଟା ବେଳେ ପିତାମୋହନ ନିକଟରୁ ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଓ ମାଲେସିଙ୍କୁ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା।
ଅଭିଯୁକ୍ତଙ୍କ କହିବା ଅନୁସାରେ ଆପୁଡୁ ଏବଂ ଲତରାଙ୍କୁ ଘରୁ ଡାକି ନେଇଥିଲେ ଲୋକେ। ଗାଁରୁ ପ୍ରାୟ 2 କିଲୋମିଟର ଜଙ୍ଗଲ ଭିତରକୁ ନେଇଯାଇଥିଲେ। ସେ ଦୁଇ ଜଣଙ୍କୁ ପିଟାପିଟି କରିବା ପରେ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଦୁଇଟି ଯାକ ମୁଣ୍ଡକୁ ଗୋଟିଏ ଜାଗାରେ ପୋତି ଦେଇଥିଲେ। ଶରୀର ଦୁଇଟିକୁ ଝୋଲା ଭିତରେ ଅଲଗା ଅଲଗା ପୋତି ଦେଇଥିବା କଥା ଉଭୟ ମାନିଥିଲେ। ସେମାନଙ୍କ ବୟାନକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ମାଟି ତଳୁ ଉଦ୍ଧାର କରିଥିଲା। ହତ୍ୟା ଘଟଣାରେ 3 ଜଣ ସମ୍ପୃକ୍ତ ଥିବା କଥା ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ କହୁଛି, କିନ୍ତୁ ପୋଲିସ ସନ୍ଦେହ କରୁଛି ଘଟଣାରେ ସାମିଲ ଅଛନ୍ତି ଅଧିକ ଲୋକ।
ବିଶ୍ୱାସ ଭଲ କଥା, ବିଶ୍ୱାସରେ ତ ମଣିଷ ବଞ୍ଚେ। ହେଲେ ବିଶ୍ୱାସ ଯେତେବେଳେ ଅନ୍ଧ ହୋଇଯାଏ, ସେତେବେଳେ ପରିଣତ ହୁଏ ଅନ୍ଧବିଶ୍ୱାସରେ। ଅନ୍ଧବିଶ୍ୱାସରେ ମଣିଷ ପାଲଟିଯାଏ ପଶୁ। ହିତାହିତ ଜ୍ଞାନ ଭୁଲି ଅନ୍ୟର କ୍ଷତି କରୁ କରୁ କେତେବେଳେ ନିଜର କ୍ଷତି କରି ବସେ ଜାଣିପାରେ ନା। ହେଲେ ସେତେବେଳକୁ ଆଉ କିଛି ନଥାଏ, ନେଡ଼ିଗୁଡ଼ କହୁଣୀକୁ ବହିସାରିଥାଏ। ଆମର ଆପଣଙ୍କୁ କହିବାର କଥା, ବିଶ୍ୱାସୀ ହୁଅନ୍ତୁ କିନ୍ତୁ ଅନ୍ଧବିଶ୍ୱାସୀ ନୁହେଁ। ପ୍ରାର୍ଥନା କରନ୍ତୁ କିନ୍ତୁ ଗୁଣିଗାରେଡ଼ି ନୁହେଁ। ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।